ତ କାଲି ଯେଉଁ ଆନିଭର୍ସରୀ ଅଛି, ସେଇ ପାଇଁ ଆମେ ଅର୍ଡ଼ର କରିବା ପାଇଁ ଆସିଛୁ କେକ୍। ଦେଖିବା ଏଠି କେଉଁ କେକ୍ ମିଳେ। Hello friends, good morning everyone. ତ ଆଜି ହେଉଛି ଫାଇନାଲି ରଜ। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଆଉ ଗୋଟେ କଥା ଅଛି କି କାଲି ଆମର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ସେମିତି ତ ପ୍ରି ପ୍ଲାନ୍ କିଛି କରିନେ। ତ ମାର୍କେଟ ବନ୍ଦ ଅଛି, ଯାଉଛି ମୁଁ ଏବେ ମାର୍କେଟ ପାଖକୁ ଯିବି। ତ କ'ଣ କ'ଣ କିଣାକିଣି କରିବାର ଅଛି, କିଛି ତ ଗୋଟେ କରିବା ପାଇଁ ପଡ଼ିବ। ତ କାଲି ବହୁତ ସ୍ପେଶାଲ ଦିନ, ତ ମାର୍କେଟ ଯାଉଛି ଏବେ। ତ ଚାଲନ୍ତୁ ଆମ ସାଙ୍ଗରେ ମାର୍କେଟରେ କ'ଣ କ'ଣ ମିଳୁଛି ଦେଖିବା ଏବଂ କ'ଣ କାଲି ପାଇଁ କରିହେବ ସେଇଟା ବି ଦେଖିନେବା। ମାଆଙ୍କ ଦେହ ଭଲ ନାହିଁ, ତଥାପି ସେ ଆଜି ବାର କରିଛନ୍ତି, କାହା କଥା ଶୁଣିଲେନି। ମଙ୍ଗଳ ସଂକ୍ରାନ୍ତି, ତ ମଙ୍ଗଳ ସଂକ୍ରାନ୍ତି ବାର କରିଛନ୍ତି। ଔଷଧ ନେଇ ଆସିଲା ବେଳକୁ ଏବେ ଟିକେ ଭଲ। ଝାଡ଼ା, ବାନ୍ତି, ଜ୍ୱର ଏକା ସାଙ୍ଗରେ। ତ ଆମେ ଯାଉଛୁ ମାର୍କେଟ। ଏବେ ଯାଉଛୁ ଘରୁ ବାହାରିକି, ଘରୁ ଯାଉଛୁ ମୋ ସାଙ୍ଗରେ। ବର୍ଷା ହେଉଛି, ତ ଝିପିରି ଝିପିରି ବର୍ଷା ହେଉଛି। ପାଗଟା ବହୁତ ମେଘୁଆ ମେଘୁଆ କରୁଛି। ମାର୍କେଟରେ ପହଞ୍ଚିଗଲୁ ଆମେ ଏବେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ମୁଁ ଆସିଥିଲି ଆକ୍ଚୁଆଲି ଗହଣା ଦୋକାନକୁ, ଗହଣା କିଛି ବନେଇବାର ଥିଲା। ସବୁ ତ ବନ୍ଦ ଏବେ। ସେଦିନ ଦେଖି ଯାଇଥିଲି ଖୋଲା ଥିଲା, ବାକି ଆଜି ସମସ୍ତେ ବନ୍ଦ ଅଛନ୍ତି। ତ କାଲି ଯେଉଁ ଆନିଭର୍ସରୀ ଅଛି, ସେଇ ପାଇଁ ଆମେ ଅର୍ଡ଼ର କରିବା ପାଇଁ ଆସିଛୁ କେକ୍। ଦେଖିବା ଏଠି କେଉଁ କେକ୍ ମିଳେ। ଦୋକାନ ତ ପୁରା ଖାଲି ଅଛି।
ନାଇଁ, ଇଏ ତ ଛୋଟ ବେଲୁନ ଭଳିଆ ଯୋଉ ଆସେ ଫଏଲ ର ବଡ଼ଟା। ନାଇଁ, ଇଏ ନୁହଁ। ଗୋଟେ ଫଏଲ ର ଗୋଟେ ଲମ୍ବାଟେ ଆସେନି ବେଲୁନ?
ନା, ସେ ସରିଯାଇଛି ପୁରା। ସେଟା ମାନେ ବେଲୁନ ଟାଇପର।
ହଁ, ବେଲୁନ ଟାଇପର ବଡ଼ଟେ, ହଁ।
ସେଟା ପୁରା ଆସିଯିବ। ସେଟା ସରିଯାଇଥିଲା, ଏଇ ଲକଡାଉନ ପାଇଁ ଟିକେ।
ତ ଆଉ କଣ ଅଛି?
ଲକଡାଉନ ପାଇଁ କିଛି ବି ଜିନିଷ ମିଳୁନାହିଁ।
ଏଇ ଛୋଟ ଛୋଟ ଷ୍ଟିକର।
ନା, ଯାହା ସେଇଟା ହବ।
ସେଇଗୁଡ଼ା ହବ, ସେଇ କଣ ହଉ, ଚାଲ।
ଲକଡାଉନ ଫକଡାଉନ ମିଳୁନି, ଯାଇ ଯାହା ସେ 17 ତାରିଖ ପରେ ଯାଇ ଯାହା ହବ।
ସେଇ ବେଲୁନ ଗୋଟେ ଦେଇଦିଅନ୍ତୁ, ସେ ଯେଉଁ 10 ଟଙ୍କା।
ଛୋଟ ପ୍ୟାକେଟ।
ହଁ।
ଏଇଟା?
ସେଇ ବେଲୁନ, ସେ ତ ବର୍ଥଡେ ଲେଖା ହେଇଛି।
ସେ ବେଲୁନ।
ସେ ଯେଉଁ ବେଲୁନ ଗୁଡ଼ାକ।
ଏଗୁଡ଼ା?
ହଁ।
ସେଗୁଡ଼ା କେତେ ଟଙ୍କା ପାଉଛୁ?
10 ଟଙ୍କା।
ଦୁଇଟା ଦେବେ।
ଦିଟା।
ଆଉ ଦହି ଅଛି ନା?
ନା, ସରିନି।
ଦହି ସେପଟରୁ ନେଇଯାଅ ଧର।
ନୂଆ ଦୋକାନ ଖୋଲିଛି ବୋଧେ।
ନା, ଖୋଲା ହେଲାଣି 2 ବର୍ଷ ହେଲା।
ଏଇ ଲକଡାଉନ ବେଳକୁ ତ ଖୋଲା ହେଇଛି, ମୁଁ ଦେଖିଛି ପଛଥର ଖୋଲା।
ବର୍ତ୍ତମାନ ମାଲ ଫାଙ୍କା ହେଇଛି, ମୁଁ ରଖୁନି କାହିଁକି କହିଲେ, ଆଗ ସରିଲା ପରେ 20 ତାରିଖ ସେଟା ଭର୍ତ୍ତି ହବ।
ଆଚ୍ଛା।
ସବୁ ଜିନିଷ ରହିବ, ଯାହା ଥିଲା ସେଇଆ ରହିବ। ବର୍ତ୍ତମାନ ମୁଁ ଜାଣିକି ରଖୁନି। ଆଉ ଏତେ ଦିନ ଗଲା ନା ଆଉ।
ଖୋଲିନି ନା କିଛି। ଚାଲ ଦିଅ, ପଇସା ଦିଅ।
ହଁ, ଆଉ ଚାରି ପାଞ୍ଚ ଦିନ ଗଲା ପରେ ତାକୁ ରଖାଯିବ।
ଏଠି ବି ଦୋକାନ ଖୋଲା ନାହିଁ, ଏଠି ଖୋଲା ଅଛି। ତ ପାଉଁଜ ଫାଉଁଜ ଯେଉଁ କଟି ଯାଇଛି, ସେଇଟା ମୁଁ ଏଠୁ ଯୋଡ଼େଇ ନେଇକି ପଳେଇବି। ଆମ ମଙ୍ଗଳସୂତ୍ରଟା ବି ଛିଡ଼ି ଯାଇଛି ନା, ତ ସେଇଟା ଏଠି ଗୁନ୍ଥିକି ନେଇଯିବି। ଭାବୁଥିଲି ନୂଆ ନେବା ପାଇଁ, କିନ୍ତୁ ଆଉ ନେଇ ହେବନି ଲକଡାଉନ୍ ପାଇଁ।
ଆଉଥରେ ସମ୍ପୂର୍ଣ୍ଣ ଗୁନ୍ଥିବାକୁ ପଡ଼ିବ।
ହବନି?
ସମୟ ସମୟ ଆଉଥରେ ଗୁନ୍ଥିବାକୁ ପଡ଼ିବ।
ନହେଲେ ଗୋଟେ ସୂତା ଦେଇଦିଅନ୍ତୁ।
ନୂଆ ସୂତା ଦେଇକି ଗୁନ୍ଥିବାକୁ ପଡ଼ିବ ଆଉ। ଯଦି କାଲି ନେବେ ତ ତାଙ୍କୁ ଦେଇଯିବ, ମୁଁ ଦେଇଦେବି। ଆମେ ଉପରଓଳି ବନ୍ଦ ଯାଇକି ଟିକେ ସଫା କରିଦେବା। ଯଦି ନ ନେବ ତାହେଲେ ସୂତା ନେଇଯାବ, ସୂତା ନେଇଯାବ। ହେଲା। ଆଜି ଟିକେ ପଳେଇଲି ମନ୍ଦିରକୁ, ହେଲା। ସେଇଟା ମନ୍ଦିର ଭିଡ଼ ଥିଲା ନା, ଲେଟ୍ ହେଇଗଲା ଆଉ।
ଖାଲି ଏଇ ସୂତା ଛିଡ଼ିଛି ନା ଆଉ କିଛି କାମ ନାହିଁ?
ଫେରିଗଲା।
ନା, ସୂତା ହିଁ ଛିଡ଼ିଛି।
ଏଇ
ପାଉଁଜ ଫାଉଁଜ ସବୁ କଟି ଯାଇଛି, ଗୁନ୍ଥି ନାହାନ୍ତି ବାକି।
ଏରିଆ ଆସିନ ସକାଳୁ? ସେଇଟା ଦେଖିକି।
ଏଇଟା ନେଇଥ, ସୂତା ଦେଇଦେଇଛି ଆଉ ଗୋଟେ ହୁକ ଦେଇଛି ନୂଆ। ଆଗେ ଶୁଣ, ଏଇଟା ମୁଣ୍ଡଟା ଫିଟେଇ ରହିଯାଅ। ଆ ଭିତରେ ପୁରେଇକି ଗୋଟେ ମୁଣ୍ଡ ଗଣ୍ଠି ପକେଇ ଅଟକେଇଲା। ଆ ଭିତରେ ପୁରେଇ ଗୋଟେ ମୁଣ୍ଡ ଅଟକେଇଲା। ଏଇ ମାଳି ଯେମିତି ଅଛି ଲାଇନ୍ର, ସେମିତି ଲାଇନ୍ରେ ବୁଲିଦେବ। ଏଇଠି ଯେ ଜଏଣ୍ଟ ହବ ଯେତେବେଳେ, ଇଆଡ଼ୁ ତ ଗୁନ୍ଥା ହେଇକି ଗଲା। ଏଇଠି ମୁଣ୍ଡ ସୂତା ବାହାରିଥିବ, ଗଣ୍ଠି ପକେଇବ। ଯଦି ନ ଗଣ୍ଠି ନ ପକେଇ ଗଲେ, ତାହେଲେ ସେ ନେଇ ଆସି ମୁଁ ଗଣ୍ଠି ପକେଇ ଛାଡ଼ିଦେବି। ତମେ ତ ଗୁନ୍ଥି ଦେଇଥିବ ଠିକ୍ ମାପରେ। କାଲି ନେଇ ଆସିବ, ମୁଁ ଗଣ୍ଠି ପକେଇ ଦେଇଦେବି। ଆଉ ତ କିଛି କାମ ନାହିଁ। ହଉ।
ତ ଦେଖିପାରିଲେ, କିଛି କାମ ହେଇପାରିଲାନି ଆକ୍ଚୁଆଲି। ତ ଲକଡାଉନ୍ ପାଇଁକି ଟାଇମ୍, ତାଙ୍କ ଦୋକାନ ବନ୍ଦ କରିବା ଟାଇମ୍ ଆସିଗଲାଣି। ତେଣୁ ଆମେ ଯାଉଛୁ ଘର ପାଖରେ ଦେଖିକି ଚେଷ୍ଟା କରିବି ଗୁନ୍ଥିବା ପାଇଁ। ଯଦି ନହେଲା, ତାହେଲେ ପୁଣି ଆସିକି ତାଙ୍କ ପାଖରୁ ଚେଞ୍ଜ କରିନେବି। ତ ଏଠି କସ୍ମେଟିକ୍ ଦୋକାନ ଅଛି, ଛୁଆ କ'ଣ କିଣିବି କହୁଥିଲେ। ତ ଦେଖିନେବା ଏଇଠି କ'ଣ କ'ଣ ମିଳୁଛି। କେମିତିଆ? ଦେଖିପାରୁଥିବେ, ବର୍ଷା ହେଉଛି, ତେଣୁ ଆମେ ଯାଇପାରୁନୁ। ମାର୍କେଟରେ ହିଁ ରହିଯାଇଛୁ ଗୋଟେ ଦୋକାନରେ। ଏଠି ବର୍ଷା ହେଉଛି, ଘରେ କାମ ବହୁତ, ମାଙ୍କ ଦେହ ଭଲ ନାହିଁ, ଗଲେ। ଏଇ କେକ୍ ଦୋକାନରେ ପହଞ୍ଚିଲୁ। ତ ସେଠି ତ ମନା କରିଦେଲେ। ବାକି ଏଇଠି କେକ୍ଟା ଚୁଜ୍ କରିବି। ଲକଡାଉନ୍ ପାଇଁ ଏତିକି କେକ୍ ଅଛି କହିଲେ ଦୋକାନୀ। ତ ମୁଁ ଏଇ କେକ୍ଟା ଚୁଜ୍ କରିଛି।
ଲେଖିଦେବେ ନା ସେଥିରେ? ହଁ।
ଠିକ୍ ଅଛି। ବର୍ଷା ହେଉଛି, ଆଉ ଛାଡ଼ୁନାହିଁ, ତ ଘରକୁ ତ ଯିବା ପାଇଁ ପଡ଼ିବ। ତେଣୁ ବର୍ଷାରେ ଓଦା ହେଇ ଆମେ ଯାଉଛୁ। ପରିବା ଦୋକାନ ଅବସ୍ଥା ଦେଖ, ପାଣି ପଡ଼ୁଛି, ସବୁ ଛତା ନେଇକି ବସୁଛନ୍ତି।
ଯାଇଛି ପାଣି ଛିଟିଆ ପଡ଼ିବ।
ଦେଖିପାରୁଥିବେ କେତେ ଓଦା ହେଇଛି ମୁଁ, ପୁରା ପୁରା ଓଦା ହେଇଯାଇଛି। ତାଙ୍କ ଚପଲ ନଥିଲା ଆକ୍ଚୁଆଲି। ଆମ ଯେଉଁ ଘରେ ରହିଛି କୁକୁରରେ, ସେ ଚପଲଟେ ଛିଡ଼ି ଦେଇଛି ବାପାଙ୍କର, ନୂଆ ଚପଲଟେ। ତେଣୁ ବାପାଙ୍କ ପାଇଁ ଏଇ ଚପଲଟେ ଆଣିଛି। ଦେଖିବା ବାପାଙ୍କୁ ପସନ୍ଦ ଆସୁଛି କି ନାହିଁ। ଛକ ବାଟ ଖୋଲନି। ଏଇଟା ବାପାଙ୍କୁ ପସନ୍ଦ ଆସୁଛି ନା ନାହିଁ ଦେଖିବା। ବାପା, ଦେଖ, ଖୋଲ ତ ଜୁତାଟା।
ହଉଛି ଠିକ, କିନ୍ତୁ କାମ କରିବ ନାହିଁ। ଏଗୁଡ଼ାକ ସିମେଣ୍ଟ ଫିମେଣ୍ଟ ଆଣିକି।
ସେ ହଉ, କିଛି ଭଲ।
ଆରାମ ଲାଗିବ।